ବର୍ତ୍ତମାନ ରଜ ଆମର ଆଖପାଖରେ ରଜ ଚାଲିଛି, ତେଣୁକରି ଆମର କମ୍ପାନୀ ଜୋନାଲ ୱାଇଜ୍ ସବୁବେଳେ ସ୍କିମ୍ ବାହାର କରେ। ବର୍ତ୍ତମାନ ଆମର ଗୋଟେ ସମର କାର୍ନିଭାଲ ଚାଲିଛି, ଯେଉଁଥିରେ କି ଆମେ 30% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛୁ ପ୍ରଡ଼କ୍ଟରେ। ତ ବହୁତ ପ୍ରଡ଼କ୍ଟ ଅଛି, 30%ର ଅଛି, 10%ରୁ ଷ୍ଟାର୍ଟ କରିକି 15%, 20%, 25%, 30% ଆପଣ ଡିସକାଉଣ୍ଟ ପାଇବେ।
ଉଦ୍ୟୋଗୀମାନଙ୍କ ଦ୍ୱାରା ଦେଶର ବିକାଶ ହୋଇଥାଏ। ଯେଉଁ ଦେଶର ଉଦ୍ୟୋଗୀ ଯେତେ ଉନ୍ନତ, ସେ ଦେଶ ସେତେ ବିକଶିତ। ଉଦ୍ୟୋଗୀମାନଙ୍କର ପ୍ରଚେଷ୍ଟା ଓ କର୍ମ ତତ୍ପରତା ଯୋଗୁଁ ଭାରତ ଏକ ସ୍ୱତନ୍ତ୍ର ସ୍ଥାନରେ ରହିଛି। ସେହିପରି ଜଣେ ସଫଳ ଉଦ୍ୟୋଗୀ ଆଜି ଆମ ଗହଣରେ ଅଛନ୍ତି। ସେ ହେଉଛନ୍ତି ସୁବ୍ରତ କୁମାର ସେନାପତି, ଫୋରେସ୍ ଇଣ୍ଟେରିୟରର ଫାଉଣ୍ଡର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
ଆମେ ଏକ୍ସକ୍ଲୁସିଭଲି ଗଦରେଜ ଫ୍ରାଞ୍ଚାଇଜିର ଓନର୍। ଆମେ 15 ବର୍ଷ ହେଲା ଗଦରେଜ ଇଣ୍ଟେରିୟର ସହିତ ଜଡ଼ିତ ଅଛୁ। ଆଉ ଆଜିକା ଦିନରେ ଆମେ ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଛୁ। ଆଉ ଏ ବର୍ଷ ଆମେ ଜୋନ୍ରେ, ଇଷ୍ଟ ଜୋନ୍ରେ ଆମେ ଦ୍ୱିତୀୟ ସ୍ଥାନରେ ପାଇଛୁ। ଏଇଟା ପାଇଁ ଆମ ଓଡ଼ିଶା ପାଇଁ ବି ଗୋଟେ ଗର୍ବର କଥା। ଆଜି ପର୍ଯ୍ୟନ୍ତ 15 ବର୍ଷରେ ଓଡ଼ିଶାର କୌଣସି ଡିଲର ଜୋନ୍ରେ ସେକେଣ୍ଡ ହେଇନାହାନ୍ତି। ତ ସିଏ ଗୋଟେ ଆମର ଭଲ ଖବର।
ସାର୍, ଆଜିକା ଯୁଗରେ ଘର ହେଉ କିମ୍ବା ଅଫିସ୍, ସମସ୍ତେ ନିଜ ଘରକୁ ସଜାଇବାକୁ ଚାହାନ୍ତି, ପୁଣି ନୂଆ ଷ୍ଟାଇଲରେ। ସେଥିପାଇଁ ଇଣ୍ଟେରିୟର ଡିଜାଇନର ଆବଶ୍ୟକତା ମଧ୍ୟ ରହିଛି। ମାତ୍ର ସାଧାରଣ ସ୍ତରରେ ଆଲୋଚନା ହୁଏ ଯେ ଏହା ବ୍ୟୟବହୁଳ। ଆପଣ କ'ଣ କହିବେ?
ଲୋକଙ୍କୁ ପ୍ରଥମତଃ ଲାଗେ ବ୍ୟୟବହୁଳ, କିନ୍ତୁ ଯେତେବେଳେ ସାମଗ୍ରିକ ଭାବେ ଦେଖାଯିବ, ପ୍ରଥମେ ଖାଲି ଦେଖାଯିବ କି ଆମେ ବ୍ରାଣ୍ଡର ନେଉଛୁ, ବହୁତ କଷ୍ଟଲି ହେଇଥିବ ବହୁତ। କିନ୍ତୁ ଆମେ ଯେତେବେଳେ ନିଜେ ସବୁକିଛି କରିବାକୁ ଚାହୁଁ, ଗୋଟେ କଣ୍ଟ୍ରାକ୍ଟରକୁ ଦେଖୁ କିମ୍ବା ଗୋଟେ କାର୍ପେଣ୍ଟର ସାଥିରେ କରୁ, ନିଜେ କିଣିବାକୁ ଯାଉ, ସେଥିରେ ଏକ ତ ସମୟ ସାପେକ୍ଷ ହୁଏ। ଦୁଇରେ ଆମେ କ'ଣ ଗୋଟେ କଲର୍ ଡିଜାଇନ୍ ଯାହା ଦେଇଥିବେ, ଆମର ସବୁବେଳେ ଗୋଟେ ଆମ୍ବିଗୁଇଟି ଆପ୍ରିହେନ୍ସନ୍ ରହେ, ମୁଁ ଯାହା କହିଥିଲି ସେୟା ବାହାରିବ କି ନାହିଁ, ସେୟା ହେବ କି ନାହିଁ। ତାପରେ 10ଟା ଲୋକଙ୍କ ସାଥିରେ କୋଅର୍ଡ଼ିନେଟ୍ କର, ଆଜି ତାକୁ ଆଡ଼ଭାନ୍ସ, ତାକୁ ଆଡ଼ଭାନ୍ସ, କିଏ ଅଧା ଛୁଟିରେ ପଳେଇଲାଣି, କିଏ ଅଧା କାମ ଛାଡ଼ିକି ପଳେଇଲାଣି, ଘର ଗନ୍ଧିଆ ନା ଘରେ କାମ କରିପାରୁଥିବେ, ସ୍ୱାସ୍ଥ୍ୟ ଖରାପ ହେଉଥିବ। ଲାଷ୍ଟକୁ ଯଦି ଆପଣ ସେଗୁଡ଼ା ସବୁ ଆକାଉଣ୍ଟ ଫର୍କୁ ନେବେ, ଦେଖିବେ ଲାଷ୍ଟକୁ ଲୋକ ଆସୁଛନ୍ତି ମୋ ପାଖକୁ, ମାନେ ଏତେ ବ୍ୟସ୍ତ ହେଉଛନ୍ତି, ଆରେ ମୁଁ କାହିଁ ଆଗରୁ ଦେଖିଲିନି ଏ ଫର୍ଣ୍ଣିଚରଟା, ମୁଁ କାହିଁକି ଏମିତି ହେଲି, କହିଥିଲି କାର୍ପେଣ୍ଟରକୁ ଟିକ୍ କଲର୍ କରିବା ପାଇଁ, ସେ କରୁ କରୁ ମାହାଗୁନି ହେଇଗଲା, ସାଇଜ୍ଟା କରିଥିଲି ସେମିତି ହେଇଗଲା, ଆଉ ଏତେ ବଢ଼ିଆ ଜିନିଷ ଏତେ କମ୍ ପ୍ରାଇସ୍ରେ ଏଠି ମିଳୁଛି, ମୁଁ ଜାଣିଥିଲେ ମୁଁ ଏମିତି ସେ ଅଳିଆରେ ପଶିନଥାନ୍ତି। ଏମିତି ସମସ୍ତ ପ୍ରାୟ 90% କଷ୍ଟମର ଆସିକି ଏମିତି କୁହନ୍ତି। କାରଣ ଲୋକଙ୍କର ଗୋଟେ ଭିଜନ୍ ହେଇଯାଇଛି, ଆରେ ବ୍ରାଣ୍ଡ ହେଲେ ବହୁତ କଷ୍ଟଲି ହେବ, ବହୁତ କମ୍ପାନୀ ହେବ। କିନ୍ତୁ ଗୋଟେ ଆମେ ସେଥିପାଇଁ ଗୋଟେ ଏକ୍ସପିରିଏନ୍ସ ସେଣ୍ଟର କରିଛୁ ଏଠି। ଆସନ୍ତୁ, ଦେଖନ୍ତୁ, ଫିଲ୍ କରନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ। ପ୍ରାଇସ୍ ଆଉ ଭ୍ୟାଲୁ ଦୁଇଟାକ ଅଲଗା ଜିନିଷ। ମୁଁ ଖାଲି ଦାମଟା ଦେଖିଦେବି, 100 ଟଙ୍କା ଲେଖା ହେଇଛି କି 10,000 ଲେଖା ହେଇଛି, ମୁଁ ଯେତେବେଳେ ତାକୁ ବନେଇକି କ୍ଲିୟର କରିକି ଦେଖିବି, ଆପଣ ହେଇପାରେ ଆପଣ 80 ଟଙ୍କାରେ କରିଦେବେ କାର୍ପେଣ୍ଟରକୁ ଦେଇକି, କିନ୍ତୁ ଆପଣ ଯେଉଁ ଟେନସନ୍ ନେଲେ, ଆପଣ ଯେଉଁ ସମୟ ନଷ୍ଟ କଲେ, ଆପଣଙ୍କର ଯେଉଁ ପ୍ରକାରର ବ୍ୟତିବ୍ୟସ୍ତତା ରହିଲା, ତାକୁ ଯଦି ଦେଖିବେ ଆପଣ 100 ନୁହେଁ 200 ଟଙ୍କା ନଷ୍ଟ କରିଥିବେ, ସ୍ୱାସ୍ଥ୍ୟ ଖରାପ କରିଥିବେ, ଘରେ ଝିଞ୍ଝଟ ଥିବ, ପୁଅ ସାଥିରେ ଝଗଡ଼ା ହେଇଥିବ, ଝିଅ ସାଥିରେ ଝଗଡ଼ା ହେଇଥିବ। କିନ୍ତୁ ଯେଉଁ ଶାନ୍ତି, ଆପଣ ଯେଉଁ କଲର୍ ଦେଖିବେ ସେଇ କଲର୍ ପାଇବେ, ଯେଉଁ ସାଇଜ୍ କହିବେ ସେଇ ସାଇଜ୍ ପାଇବେ। ତାପରେ ଆମର ଜିନିଷ ଗୁଡ଼ା ଏମିତି ଆପଣଙ୍କର ଦେଖିବେ, ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ'ଣ ଅଲ୍ ଓଭର୍ ଇଣ୍ଡିଆରେ, କିନ୍ତୁ Khordha district is very prone to termite. ଆପଣ ଗଦରେଜ ମାନେ ଲୋକ ଭାବିବେ ଡେଫିନେଟଲି ଷ୍ଟ୍ରଙ୍ଗ, ଆଉ ମୋଷ୍ଟଲି ପ୍ରଡ଼କ୍ଟ ଆମର ଷ୍ଟିଲ୍ ବ୍ୟାକ୍ଟ। ଆପଣ ଖଟ ନିଅନ୍ତୁ, ଆଲମିରା ନିଅନ୍ତୁ, ଆଲମିରା ତ ଆମର ବର୍ତ୍ତମାନ ଏମିତି ମଡୁଲାର ଆସିଲାଣି ଷ୍ଟିଲ୍ରେ, ଆପଣ ବୁଝିପାରିବେନି ଯେ ଏଇଟା ଷ୍ଟିଲ୍, ଲାଗିବ ଉଡ଼୍ ଭଳିଆ କିନ୍ତୁ ଷ୍ଟିଲ୍। ଆପଣଙ୍କର 10 ବର୍ଷ ପରେ ଆଜି ଯେମିତି ଥିବ 10 ବର୍ଷ ପରେ ସେମିତି ପାଇବେ, ରିସେଲ୍ ଭ୍ୟାଲ୍ୟୁ ପାଇବେ। ଆପଣ ଯଦି ଆଜି କାଠରେ କି କାର୍ପେଣ୍ଟରକୁ ଦେଇକି କରିବେ ଗୋଟେ ଜିନିଷ, ତାର ରିସେଲ୍ ଭ୍ୟାଲ୍ୟୁ ବୋଲି କିଛି ନାହିଁ, କାଲି ସେ ମାଟି ହେଇଯିବ। ତାକୁ ନେଇକି ଗୋଟେ ଜାଗାରୁ ଆପଣ କାନ୍ଥରୁ ବାହାର କରି ଉଖାଡ଼ିକି ନେଇପାରିବେନି। ଆମର ଆଜି ଆପଣ ଘର ଚେଞ୍ଜ କଲେ ତାକୁ ଖୋଲି ଖାଲିକି ନେଇକି ଆମେ ପୁଣି ଆଉ ଗୋଟେ ଜାଗାରେ ଲଗେଇ ଦେଇପାରିବୁ, ନକଡାଉନ୍ ସିଚୁଏସନ୍। ତାପରେ ଫିନିସିଂ ତ ଆପଣ ଅନବିଟେବୁଲ୍, ଛାଡ଼ି ଦିଅନ୍ତୁ। ଦ୍ୱିତୀୟତଃ ଆପଣଙ୍କର ଟର୍ମାଇଟ୍ ତ ଛାଡ଼ି ଦିଅନ୍ତୁ, ଟର୍ମାଇଟ୍ ପ୍ରୁଫ୍ ଆଟ୍ ଅଲ୍। ଆଉ ଆମର ଖଟ ଗୁଡ଼ା ଡିଜାଇନ୍ ଯେମିତି, ଅଲ୍ the ଖଟ ସବୁ ଯାକର ଲୋଡ଼୍ ବିୟରିଂ ସବୁ ମେଟାଲରେ।
ଆପଣ ଖଟରେ ନାଚନ୍ତୁ, କୁଦନ୍ତୁ, ଆପଣ ଭାବିବେ ଏ ଯେଉଁ ଇମ୍ପୋର୍ଟେଡ଼ରେ ଆପଣ ତିଆରି ହେଉଛି ଜିନିଷ ଠକୁଛନ୍ତି। ଆପଣ ବାହାର ଫିନିଶ୍ ବି ଯେମିତି ରହିବ, ଭିତର ଷ୍ଟ୍ରେନ୍ଥ ବି ସେମିତି ପାଇବେ। ଆଉ ପ୍ରାଇସ୍ ଆମର ବେଡ଼୍ ଗୋଟେ ଏକ୍ଜାମ୍ପଲ୍ କହୁଛି, 25,000ରୁ ବେଡ଼୍ ଷ୍ଟାର୍ଟ ହେଇକି ଆପଣ ପାଖେ ଆମ ପାଖେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମୋ ପାଖେ 257 ଟାଇପ୍ର ଖଟ ଆପଣ ପାଇବେ। ଆପଣ ଆଜିକାଲି ତ ସମସ୍ତେ ଡିଜିଟାଲି ଆଡ଼ଭାନ୍ସ ହେଇଗଲେଣି, ଇନଫର୍ମଡ ହେଇଗଲେଣି। ଆପଣ ଗଦରେଜ ଇଣ୍ଟେରିୟର ମାରିବେ, ପଟିଆ ଷ୍ଟୋର୍ ମାରିବେ, you can visit our showroom in 360 degree. ଯାଇକି ଦେଖିପାରିବେ ମୋର ସୋରୁମ୍ର କ'ଣ ଡିସପ୍ଲେ ଅଛି, କମ୍ପାନୀ ଫ୍ୟାକ୍ଟ୍ରି ଭିଜିଟ୍ କରିପାରିବେ, ସବୁକିଛି। ଆଜିକାଲି ଏତେ କ୍ଲାରିଟି ତ ଆଗ 10 ବର୍ଷ ତଳ କଥା, ଆଜି କଥା ସ୍ୱର୍ଗ ମର୍ତ୍ତ୍ୟ ତଫାତ୍। ତେଣୁକରି ମୁଁ କହିବି ସମସ୍ତେ ମୋ ସୋରୁମ୍କୁ ଭିଜିଟ୍ କରନ୍ତୁ।
ସାର୍, କ୍ଲାଏଣ୍ଟଙ୍କର ଡିମାଣ୍ଡ କ'ଣ ରହୁଛି? ମାନେ ଆପଣଙ୍କର ବର୍ତ୍ତମାନ କେଉଁ ଡିଜାଇନର ବର୍ତ୍ତମାନ ଅଧିକ ଚାହିଦା ରହିଛି?
ଆଉ ଥରେ କହୁଛି, ଲୋକ ମୋ ପାଖକୁ ଆସୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଗଦରେଜ ଲୋକ ଯେମିତି ଆପଣ କହିବେ ସର୍ଫ ମାନେ ସେ ନିର୍ମା ହେଲେ ବି ସର୍ଫ, ସେ ପାତଞ୍ଜଳିର ହେଲେ ବି ସର୍ଫ, ସେମିତି ଆଲମିରା ଲୋକ ବଜାରରୁ କିଣିଲା ମାନେ ସେ କହିବେ ଗଦରେଜ ଷ୍ଟାନଲି। ପ୍ରାକ୍ଟିକାଲି ଗଦରେଜ ଆଲମିରା ପାଇଁ ଏଇଟା ତାଙ୍କର ଗୋଟେ ପ୍ୟାଟେଣ୍ଟ ପ୍ରଡ଼କ୍ଟ, ସମସ୍ତେ ଜାଣିଗଲେଣି ଏଇଟା ଆଲମିରା। ତେଣୁ ଆମର ମେନ୍ ଭାତ ହାଣ୍ଡି ହେଉଛି ଆଲମିରା ଗଦରେଜ। କିନ୍ତୁ ତା ଜରିଆରେ ଆମେ ଲୋକ ଜାଣିନାହାନ୍ତି ଯେ ଏତେ ଗୋଟେ ଏଇଠୁ ଆପଣ ଫର୍ଣ୍ଣିଚର, ଆପଣ ଘରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ଘରେ ଗୋଟେ ଆପଣଙ୍କ ଟିଭି ଗୋଟେ, ଫ୍ରିଜ୍ ଗୋଟେ, ୱାସିଂ ମେସିନ୍ ଗୋଟେ, କିନ୍ତୁ ଫର୍ଣ୍ଣିଚର ଏମିତି ଗୋଟେ ଜିନିଷ ସବୁ ରୁମ୍ରେ, ଆପଣଙ୍କର ଲିଭିଂ ରୁମ୍ରେ ଫର୍ଣ୍ଣିଚର, ବେଡ଼ରୁମ୍ରେ ଫର୍ଣ୍ଣିଚର, ଆପଣଙ୍କର ଡ୍ରଇଂ ରୁମ୍ରେ ଫର୍ଣ୍ଣିଚର, ଇଭିନ୍ ବାଥରୁମ୍ରେ, କେଉଁ କେଉଁ ରୁମ୍ରେ ବିନା ଫର୍ଣ୍ଣିଚର ହେବ? ତେଣୁକରି ଫର୍ଣ୍ଣିଚରର ସେଗମେଣ୍ଟ ଏତେ wide and Godrej is a brand, Interio is a brand, it is a division. ଆପଣ you take a name it, we have it. ଆପଣଙ୍କର ଲାବୋରେଟୋରୀ ଫର୍ଣ୍ଣିଚର କୁହନ୍ତୁ, ୱାର୍କ ଷ୍ଟେସନ୍ କୁହନ୍ତୁ, ହୋମ୍ ଫର୍ଣ୍ଣିଚର କୁହନ୍ତୁ, ଆପଣଙ୍କର ବେଡ଼ରୁମ୍ ଫର୍ଣ୍ଣିଚର କୁହନ୍ତୁ, ଅଫିସ୍ ଫର୍ଣ୍ଣିଚର କୁହନ୍ତୁ, ହେଲ୍ଥ କେୟାର ହସ୍ପିଟାଲ ଫର୍ଣ୍ଣିଚର କୁହନ୍ତୁ, we have got everything. ତେଣୁକରି ଗଭର୍ଣ୍ଣମେଣ୍ଟ, କର୍ପୋରେଟ୍, ରେସିଡେନ୍ସିଆଲ ଆମେ ସବୁ କଭର କରୁଛୁ। That is the reason ଆପଣ ଯଦି ଗୁଗୁଲରେ ଚେକ୍ କରିବେ ଅର୍ଗାନାଇଜ ସେକ୍ଟରରେ who is the number one furniture company, ଆପଣ ଦେଖିବେ ଗଦରେଜ ନମ୍ବର ୱାନ୍ ହିଁ ଆସିବ, ମାରୁ ମାରୁ ଗଦରେଜ ହିଁ ଆସିବ। ଦ କମ୍ପିଟିସନ୍ ଯେତେ ଅଛି, ଯେଉଁମାନେ କମ୍ପିଟେଟର ଅଛନ୍ତି, ଆପଣ ଯଦି ଦେଖିବେ ସେମାନେ ଆମର ବହୁତ ତଳେ। ଆମକୁ ମ୍ୟାଚ୍ କରିବା ପାଇଁ ବହୁତ ଟାଇମ୍ ଲାଗେ, କାରଣ ଯିଏ ସମସ୍ତେ କିଛି କିଛି କ୍ଷେତ୍ରରେ ତାଙ୍କର ସ୍ପେଶାଲିଟି କିମ୍ବା ଏକ୍ସପର୍ଟି ଥିବ। କିନ୍ତୁ ଗଦରେଜ ସବୁ ସେଗମେଣ୍ଟରେ 125 ବର୍ଷ ହେଲା କରି କରି ତାଙ୍କର ନିଜ, ଯେହେତୁ ବର୍ତ୍ତମାନ କମ୍ପାନୀ ଗଭର୍ଣ୍ଣମେଣ୍ଟ ତ କରିସାରିଲେଣି, ଆଉ ଇମ୍ପୋର୍ଟ କରିପାରିବନି, ଇମ୍ପୋର୍ଟ ଉପରେ ବହୁତ ଅସୁବିଧା ହେଲାଣି। ମେକ୍ ଇନ୍ ଇଣ୍ଡିଆ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମର ଗଦରେଜର 90% ପ୍ରଡ଼କ୍ଟ ଇନ୍ ହାଉସ୍ ତିଆରି ହେଉଛି। ଆମର ଟେଷ୍ଟିଂ, ଆମର ଯେତେ ପ୍ରୋସେସ୍, ତାପରେ ଆମେ ଏତେ ଏନଭାରମେଣ୍ଟ ଫ୍ରେଣ୍ଡଲି, ଆପଣ ଆସିଲେ ବୁଝିପାରିବେ how we are environment friendly, ଆଉ ପ୍ରଡ଼କ୍ଟର କେତେ ଏନଭାରମେଣ୍ଟ ଫ୍ରେଣ୍ଡଲି। ସବୁ ଜିନିଷକୁ, ସୋସାଇଟିକୁ, ପବ୍ଲିକକୁ, ପଇସାକୁ ସବୁ ନଜର ରଖି ଗୋଟେ ପ୍ରଡ଼କ୍ଟ କରିବା କେବଳ ଏକ୍ସପିରିଏନ୍ସ ଦରକାର ନାହିଁ, ତାର ଗୋଟେ ବିଜନେସ୍ ଆଟମୋସ୍ଫିୟର ବି ଦରକାର। ଆପଣ ଯେଉଁ ଜିନିଷ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ମୋ ସୋରୁମ୍କୁ ଆସନ୍ତୁ, ଆପଣ ଏତେ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ପାଇବେ।
ଘରକୁ ଆକର୍ଷଣୀୟ କରାଯିବା ପାଇଁ ଆପଣ କ'ଣ କରିପାରିବେ?
ଆମେ ଗୋଟେ ଫୁଲ୍ ରାଉଣ୍ଡ ଏକ୍ସପିରିଏନ୍ସ ଦେଉଛୁ। ଯେଉଁ କହିଲି, ମୋ ପାଖରେ ଇନ୍ ହାଉସ୍ ଡିଜାଇନର୍ ଅଛନ୍ତି। ଆପଣ ଯଦି ଚାହିଁବେ, ଧରନ୍ତୁ କିଛି ଜିନିଷ ଆପଣ ଷ୍ଟାଣ୍ଡାର୍ଡ଼ ଫର୍ଣ୍ଣିଚର ଖଟଟେ ନେଲେ କି ଆଲମିରାଟେ ନେଲେ, ତାକୁ ମ୍ୟାଚିଂ କରିକି ଆପଣ କହିବେ ମୁଁ ଟିକେ ସିଲିଂ କରିବି କି କଲର୍ କରିବି କି ପେଣ୍ଟ କରିବି, ଆମର ଇନ୍ ହାଉସ୍ ଟିମ୍ ଅଛନ୍ତି, ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କ ପାଇଁ ଡ୍ରଇଂ କରିବେ, ଆପଣଙ୍କୁ କରିଦେବେ। ତ ଆଜିକାଲି କ'ଣ ହେଉଛି, ସବୁ ତ ନ୍ୟୁକ୍ଲିୟର ଫ୍ୟାମିଲି ହେଲେଣି, ଆଉ ପିଲାମାନେ ବାହାରେ ରହିଲେଣି, ସବୁ ସଫ୍ଟୱେୟାର ଇଞ୍ଜିନିୟର, କିଏ କେଉଁଠି ଚାକିରି କରୁଛନ୍ତି ଦୁଇ ଜଣିଆ, ତାଙ୍କ ପାଖେ ସମୟ ନାହିଁ। ଯେହେତୁ ଗଦରେଜ ଗୋଟେ ବ୍ରାଣ୍ଡ, ସେ ଆମ ପାଖକୁ ଆସୁଛନ୍ତି, ଆମ ଉପରେ ଡିପେଣ୍ଡ କରୁଛନ୍ତି ଯେ ଆମର ପଇସା ଏଠି ସୁରକ୍ଷିତ ରହିବ, ମୋତେ ଟାଇମଲି ଯେ ଡେଲିଭରି ମିଳିବ। ତେଣୁ ଏ ସବୁ ଜିନିଷକୁ ରଖିକି ଆଖି ଆଗରେ ଆମେ ଏଇ ଯେ ସୋରୁମ୍ଟି କରିଛୁ and people are very happy. I hope ଆପଣ ବି ବହୁତ ଖୁସି ରହିବେ। ଆପଣ ଆସନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ, ଦେନ୍ ଆପଣ କହିବେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି।
ଆଜିର ଟପ୍ ସେଗମେଣ୍ଟ କମ୍ପିଟିସନରେ ଆପଣ ଭାବୁଛନ୍ତି କ୍ଲାଏଣ୍ଟମାନେ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ?
4S Interior stands for 4S: style, strength, security, service. Furniture is a fashion business, design business. इसलिए style is more important.
Security, style, strength. And ଯେହେତୁ ଗଦରେଜ ବ୍ୟାକ୍ଟ, ଲୋକ ପରସେପସନ୍ ରହିବ କି ଗଦରେଜ ମାନେ ଷ୍ଟ୍ରେନ୍ଥ, ଡେଫିନେଟଲି ଷ୍ଟ୍ରଙ୍ଗ ଥିବ ଜିନିଷଟା, ଷ୍ଟ୍ରେନ୍ଥ। ସିକ୍ୟୁରିଟି ମାନେ କ'ଣ? ଆପଣ ଏଠି ସିକ୍ୟୋର୍ଡ଼, 125 ବର୍ଷର କମ୍ପାନୀ ସହିତ ଆପଣ ଏଠିକିନା ଯୋଗ ରଖୁଛନ୍ତି, ଯୋଗାଯୋଗ କରୁଛନ୍ତି। ଆପଣଙ୍କ money is always safe, timely ମିଳିବ, ପଇସା କେଉଁଠି ବୁଡ଼ିଯିବନି ଆପଣଙ୍କର, ଯାହା ଚାହିଁ ଅର୍ଡ଼ର ଦେଇଛନ୍ତି ସେହା ପାଇବେ। ଦେନ୍ ସର୍ଭିସ୍, ସର୍ଭିସ୍ ଆପଣଙ୍କର ବିକି ଦେଇକି ଆମେ ଭୁଲି ଯାଉନା। ବହୁତ ଫର୍ଣ୍ଣିଚର ନର୍ମାଲି ଲୋକଙ୍କର ଗୋଟେ ହାବିଟ୍ ଅଛି, ଇମ୍ପୋର୍ଟେଡ଼ ପାଇଗଲୁ, ଶସ୍ତା ପାଇଗଲୁ, ଅନଲାଇନ୍ ପାଇଗଲୁ। କିନ୍ତୁ ଫର୍ଣ୍ଣିଚର ଗୋଟେ କ୍ୟାପିଟାଲ ପ୍ରଡ଼କ୍ଟ। ଆପଣ ଭାବିଚିନ୍ତି କିଣିବେ, 10 ବର୍ଷ ପାଇଁ କିଣିବେ, 20 ବର୍ଷ ପାଇଁ ଗଚ୍ଛିତ ଧନକୁ ଲଗେଇବେ। ତାର ସର୍ଭିସଟା କିଏ ଦେବ? ଇଏ ୱାରେଣ୍ଟି ବାଲା ଆପଣ ବିକିଦେଲା ପରେ ସେ କହିବ କି ଆଜ୍ଞା, ଏଥର ୱାରେଣ୍ଟି ନାହିଁ, କାରଣ ଏଇଟା ଇମ୍ପୋର୍ଟେଡ଼। କିନ୍ତୁ ଆପଣ ଗଡ଼ରେଜରୁ ନିଅନ୍ତୁ, ୱାରେଣ୍ଟି ପାଇବେ, ଲାଇଫ୍ ଲଙ୍ଗ୍ ସର୍ଭିସ୍ ପାଇବେ। Although it is paid on warranty period ପରେ ଆମେ ସର୍ଭିସ୍ ନେବୁ nominal, but you will backed by service. So ଆପଣଙ୍କର କେବେ ହେଲେ ପଇସାଟା ପାଣିରେ ପଡ଼ିବ ନାହିଁ। ତେଣୁକରି ପିପୁଲ୍ ଆର୍ ମୋର୍ ସିକ୍ୟୁର। କାହିଁକି ଲୋକ ଗଦରେଜକୁ ବାଛୁ? ଆଜି 100 ବର୍ଷ ହେଲା କମ୍ପାନୀ କାହିଁକି ଏତେ ଉପରକୁ ଉଠି ପାରିଛି? Because of their strength, service and security. That is the reason you have to depend. It is a trustworthy company and I am associated with Godrej for last 15 years.
ବର୍ତ୍ତମାନ ଆପଣଙ୍କର ମ୍ୟାରେଜ୍ ସିଜିନ୍ ଆରମ୍ଭ ହୋଇଯାଇଛି। ଆପଣଙ୍କର ମ୍ୟାରେଜ୍ ସିଜିନ୍ ପାଇଁ କ'ଣ ଅଫର୍ କିଛି ଅଛି କି ଗ୍ରାହକମାନଙ୍କ ପାଇଁ?
ଆଜ୍ଞା, ଖାଲି ତ ମ୍ୟାରେଜ୍ ସିଜନ୍ ଚାଲିନି, ବର୍ତ୍ତମାନ ରଜ ଆମର ଆଖପାଖରେ ରଜ ଚାଲିଛି। ତେଣୁକରି ଆମର କମ୍ପାନୀ ଜୋନାଲ ୱାଇଜ୍ ସବୁବେଳେ ସ୍କିମ୍ ବାହାର କରେ। ବର୍ତ୍ତମାନ ଆମର ଗୋଟେ ସମର କାର୍ନିଭାଲ ଚାଲିଛି, ଯେଉଁଥିରେ କି ଆମେ 30% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛୁ ପ୍ରଡ଼କ୍ଟରେ। ତ ବହୁତ ପ୍ରଡ଼କ୍ଟ ଅଛି, 30%ର ଅଛି, 10%ରୁ ଷ୍ଟାର୍ଟ କରିକି 15%, 20%, 25%, 30% ଆପଣ ଡିସକାଉଣ୍ଟ ପାଇବେ। ଏଇଟା ବହୁତ କମ୍ ପିରିୟଡ଼ ପାଇଁ ଅଛି, ଏଇ ରଜ ପର୍ଯ୍ୟନ୍ତ ରହିବ। ରଜ ପରେ ଯଦି କମ୍ପାନୀ ଯଦି ସେଟାକୁ ରିନ୍ୟୁ କଲା କିମ୍ବା ରିଭାଇଭ୍ କଲା, ରିଭାଇଜ୍ କଲା, ତ ଆମେ କହିବୁ। ବର୍ତ୍ତମାନ ରଜ ପର୍ଯ୍ୟନ୍ତ ଏଇଟା ଅଛି। ଆଉ ଆମେ କମ୍ପାନୀକି ରିକ୍ୱେଷ୍ଟ କରୁଛୁ ଏଇ ମାସ ଶେଷ ପର୍ଯ୍ୟନ୍ତ ଆମକୁ ଆଲାଉ କରିବା ପାଇଁ। Thank you.
Sir, ଆପଣଙ୍କର ବିଜନେସ୍ର ମାନେ ସକ୍ସେସ୍ର ମାନେ ସଫଳତାର ମୂଳ ମନ୍ତ୍ର କ'ଣ?
ଯେମିତି ଏଣ୍ଟରଟେନ୍ ବା ସିନେମା ଲାଇନ୍ରେ ଏଣ୍ଟରଟେନମେଣ୍ଟ, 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 ଆମର ବିଜନେସ୍ରେ customer satisfaction, customer satisfaction, customer satisfaction. That is the mantra. If your customer is not happy with you, your business will never grow. Your business has to be customer focused, customer oriented. Then only you can spearhead in the business. That is the only mantra. There is no second mantra.
Sir, ଆପଣ ଯେଉଁ ଯୁବପିଢ଼ି ଯିଏ ନୂତନ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ମେସେଜ କ'ଣ ଦେବେ?
Hard work, discipline and commitment. ଏଇ ତିନିଟା ହେଉଛି ମନ୍ତ୍ର। ଯଦି ଯେତେ ବି ତୁମେ ପାଠ ପଢ଼, ଯେତେ ବି ତୁମେ ସ୍କିଲ୍ଡ ହେଇଯାଅ, ଯେତେ ବି ତୁମେ ସାର୍ଟିଫିକେଟ୍ ହୋଲ୍ଡର ହେଇଯାଅ, ବଟ୍ ତୁମେ ଯେଉଁ ବିଜନେସ୍ କରୁଛ, ଯେଉଁ କାମ କରୁଛ, ଯିଏ ଏଣ୍ଡ ୟୁଜର୍, ଯିଏ ଏଣ୍ଡ ସର୍ଭିସ୍ ଗେଟର୍, ତୁମେ ଯଦି ତାର ସାଟିସ୍ଫ୍ୟାକ୍ସନ୍ ନ ନେଇପାରିଲ, ତା ପାଇଁ ହେଲେ ତୁମକୁ ହାର୍ଡ଼ ୱାର୍କିଂ କରିବାକୁ ପଡ଼ିବ, ଡିସିପ୍ଲିନରେ ରହିବାକୁ ପଡ଼ିବ ଆଣ୍ଡ କମିଟମେଣ୍ଟ ଲେଭେଲକୁ ଆପଣଙ୍କୁ ହାଇ ରଖିବାକୁ ପଡ଼ିବ। Then your goal, your focus will ultimately achieved. No one can stop you. ସବୁବେଳେ investment, money is not is a matter. ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ, ଅଳ୍ପରୁ ଷ୍ଟାର୍ଟ କରନ୍ତୁ, ଜିରୋରୁ ଷ୍ଟାର୍ଟ କରନ୍ତୁ, କିନ୍ତୁ ଯେତିକିରୁ ଷ୍ଟାର୍ଟ କରିବେ ସେତିକିରେ କମିଟେଡ଼ ରୁହନ୍ତୁ। ଦେଖିବେ ଆଜି ଏତିକି ଅଛନ୍ତି, କାଲି ବହୁତ ହେବ।
ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ବିଜନେସ୍ର ଜର୍ଣ୍ଣି କେମିତି ଥିଲା?
ମୁଁ ତ ମୋର କ୍ୟାରିୟର ଚାକିରିରୁ ଷ୍ଟାର୍ଟ କରିଥିଲି 88 ମସିହାରୁ। ମୁଁ ଗୋଟେ ଫ୍ରଣ୍ଟଲାଇନ୍ ସେଲ୍ସମ୍ୟାନ୍ ଥିଲି। ଆସ୍ତେ ଆସ୍ତେ ପ୍ରମୋସନ୍ ପାଇକି ଅଲ୍ ଇଣ୍ଡିଆ ଟ୍ରାନ୍ସଫର୍ ହେଲା, ସେଲ୍ସମ୍ୟାନ୍ରୁ manager, assistant manager, assistant manager manager, ମ୍ୟାନେଜରରୁ zonal manager, zonal ମ୍ୟାନେଜରରୁ GM, ଏମିତି ହେଲା ପରେ ତା ଭିତରେ ପିଲା ବଡ଼ ହେଇଛନ୍ତି, ପାଠ ପଢ଼ିଛନ୍ତି। ମୋ ସ୍ତ୍ରୀର ବହୁତ ଯୋଗଦାନ ଅଛି ତାଙ୍କ ପ୍ରତି। ସିଏ ପିଲାଙ୍କୁ ବଡ଼ କରିଛି, ଭଲରେ ଅଛନ୍ତି ସେମାନେ। ମୋର ନାତୁଣୀଟି ବି ହେଲାଣି, ଆଉ ପିଲା ମୋର ମ୍ୟାଥମେଟିକ୍ସରେ ସେ ରିସର୍ଚ୍ଚ କରୁଛି, ପୁଅଟି ବାହାରେ ଅଛି, ତ ତେଣୁକରି ସେ ସେଥିରେ ଲାଗିଛି ଆଉ ମୁଁ ବିଜନେସ୍ରେ ଲାଗିଛି। 2005 ମସିହାରେ ପିଲାମାନଙ୍କର ପାଠକୁ ସପୋର୍ଟ କରିବା ପାଇଁ ମୁଁ ଚାକିରିଟିଏ ଛାଡ଼ିଦିଏ। ଛାଡ଼ିଦେଲା ପରେ ଆସିକି, ଯେହେତୁ ଏତେ ଦିନ କର୍ପୋରେଟ୍ ରହିଲା, ମୋର corporate career mostly in furniture career ହିଁ ଥିଲା। ତେଣୁକରି ମୁଁ ଭାବିଲି ଭୁବନେଶ୍ୱର ଆସିକି ଗଡ଼ରେଜରେ ଚାକିରିଟିଏ ଖୋଜେ, ପିଲାମାନେ ପାଠ ପଢ଼ୁଛନ୍ତି, ଆଉ କେତେ କ୍ୟାପିଟେସନ୍ ଫି ଦେଇକି ଏଇଠି ସେଇଠି ସ୍କୁଲ ଚେଞ୍ଜ କରିବି। ଭୁବନେଶ୍ୱରରେ 2005ରେ ଆସିଲି। ତାପରେ ଗଡ଼ରେଜ କମ୍ପାନୀକି ଗଲି ଚାକିରି ଖୋଜିବା ପାଇଁ। ମୁଁ ଯେଉଁ ପୋଜିସନ୍ରୁ ଚାକିରି ଛାଡ଼ିଥିଲି, ସେଇ ପୋଜିସନ୍ରେ ପୁଣି ଗଦରେଜରେ ଆପ୍ଲାଏ କଲା, ସେମାନେ ମୋତେ କଲିକତା ପଠାଇଲେ ଇଣ୍ଟରଭ୍ୟୁ ପାଇଁ। କଲିକତାରେ ଯେଉଁମାନେ ଜୋନାଲ ହେଡ଼୍ ଥିଲେ, ସାର୍ ମୋର ଇଣ୍ଟରଭ୍ୟୁ ନେଲେ। ସେଠି ସାର୍ କହିଲେ କି ତୁମର ଯେଉଁ ପୋଜିସନ୍ ଅଛି, ଆମର ତ ଓଡ଼ିଶାରେ ନାହିଁ, ତୁମକୁ ପୁଣି ଟୁର୍ କରିବାକୁ ପଡ଼ିବ, ତୁମର ପିଲା ପୁଣି ନେଗ୍ଲେକ୍ଟ ହେବେ। ତ ତୁମେ ଗୋଟେ କାମ କର, ବିଜନେସ୍ରେ ପଶ, ଆମେ ତୁମକୁ ସପୋର୍ଟ କରିବୁ, ତୁମର ତ ଏତେ ଏକ୍ସପିରିଏନ୍ସ ଅଛି। ତ ମୁଁ କହିଲି, ସାର୍, ମୁଁ ତ ଚାକିରି କରିଛି, ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ କେମିତି ବିଜନେସ୍ କରିବି? କହିଲେ, ଠିକ୍ ଅଛି, ଜଣେ ଆମର ଏଠି ଡିଲରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ଜଟଣୀର ଲୋକଟିଏ, ଆଉ ତାଙ୍କ ପାଖରେ ସିଏ ଇନଭେଷ୍ଟ କରିବେ, ଆପଣ ତାଙ୍କର ପାର୍ଟନର ହେଇଯାନ୍ତୁ, ଚଲାନ୍ତୁ ବିଜନେସ୍, ଆପଣଙ୍କର ଟଙ୍କାଟେ ଇନଭେଷ୍ଟମେଣ୍ଟ ହେବନି। ତାପରେ ଘରକୁ ଗଲି, କଥା ହେଲି। ଘରେ କହିଲେ, ଯଦି ପାର୍ଟନରସିପ୍ରେ ବିଜନେସ୍ କରିବ, ବାହାର ଲୋକଙ୍କ ସାଥିରେ କାହିଁକି କରିବ? ତୁମର ସାଙ୍ଗସାଥି ଏତେ ତୁମର ଅଛନ୍ତି, ସପୋର୍ଟ କରିବେ, ତାଙ୍କୁ ପଚାର। ମୁଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲି, ଆକୁ ତାକୁ ପଚାରିଲି, କେହି ଦେବାକୁ ରାଜି ହେଲେନି, ଘର ଲୋକ ବି ଦେବା ପାଇଁ ରାଜି ହେଲେନି। ତାପରେ ଗୋଟେ ସାଙ୍ଗଟିଏ କିଛି କହିଲା ହେଲ୍ପ କରିବ ବୋଲି। ସିଏ ବିଲ୍ଡିଂ ଲାଇନ୍ରେ ଥିଲେ, ବିଲ୍ଡର ଲାଇନ୍ରେ। କିନ୍ତୁ ଲାଷ୍ଟକୁ ସିଏ ଯେଉଁ ଜମିବାଡ଼ି ବ୍ୟାଙ୍କରେ ଦେଲେ ଆମକୁ ମର୍ଗେଜ୍ ଦେଇକି ପଇସା ଦେବା ପାଇଁ, ବ୍ୟାଙ୍କ ସବୁ ତାଙ୍କର ଡକୁମେଣ୍ଟ ସବୁ ରିଜେକ୍ଟ କଲା। କୌଣସି ଲ୍ୟାଣ୍ଡ ପ୍ରପର୍ଟିର ଡକୁମେଣ୍ଟ ଠିକ୍ ନଥିଲା। ମୁଁ ଇଆଡ଼େ ମାନେ ଗଦରେଜ ସାମ୍ନାରେ ବହୁତ ଲୋକ ହସା ହେଲି। ସେ କହିଲେ କି ସେତେବେଳକୁ ମୁଁ ବିଜନେସ୍ ଦୋକାନ ନେଇକି ଷ୍ଟାର୍ଟ କରିସାରିଲିଣି, ବିଜନେସ୍ ପିକଅପ୍ ନେଇଗଲାଣି। ତ ସେଠି ପାର୍ଟନରସିପ୍ରେ ମୋର ଫେଲୁଅର୍ ହୁଏ। ତାପରେ ଦ୍ୱିତୀୟ ପାର୍ଟନର ପଶନ୍ତି, ସିଏ ପୁଣି ୱାଇନ୍ ଇଣ୍ଡଷ୍ଟ୍ରି, ଲିକର ଇଣ୍ଡଷ୍ଟ୍ରିରୁ ଥିଲେ। ତାଙ୍କ ସହିତ ମୋର ପୁଣି ମାନସିକତା ମ୍ୟାଚ୍ କଲା ନାହିଁ, କିଛି ବିଜନେସ୍ରେ ଅନିଷ୍ଟ ଘଟିଲା। ତାପରେ ମୋତେ ସେଇଠୁ ଛାଡ଼ିଦେବାକୁ ପଡ଼ିଲା। ଲୁଇସ୍ ରୋଡ଼ରେ ଥିଲି ସେଇଠି 3 ବର୍ଷ ୱିଥ୍ ସକ୍ସେସଫୁଲ୍ ବିଜନେସ୍, ଖାଲି ଆମର ପାର୍ଟନରସିପ୍ ଫେଲୁଅର୍ ହୁଏ। ତାପରେ ମୁଁ ଆସିଲି ଏଇଠି, ଖୋଜିଲି ପଟିଆରେ ଡମଣା ସ୍କୋୟାରରେ ସୋରୁମ୍ଟିଏ ନେଲି। ସେଠି ନିଜର ଯେତିକି ମୋ ପାଖେ ଥିଲା ଧନ, ସେତିକିରେ ଷ୍ଟାର୍ଟ କଲି। ଗଦରେଜ ମୋତେ ବହୁତ ସପୋର୍ଟ କଲା, କାରଣ ମୁଁ ବିଜନେସ୍ କରିକି ତାଙ୍କୁ ଦେଖେଇ ଦେଇଥିଲି 3 ବର୍ଷରେ, ସେମାନେ ଖୁସି ଥିଲେ। ଆଉ OEM ମୋତେ ଫୁଲ୍ ସପୋର୍ଟ କଲେ, ସେମାନେ ଆମକୁ ମୋର ପୁରା ହ୍ୟାଣ୍ଡ ହୋଲ୍ଡିଂ କଲେ। ପ୍ରାୟ 4-5 ବର୍ଷ ଗଦରେଜ କମ୍ପାନୀ କରିଛି, ମୁଁ କେବେ ହେଲେ ଧୋକା ଦେବିନି। ତ ସେଇ ଅନୁସାରେ ଆଜି ପହଞ୍ଚିଛି ଗୋଟେ ଜାଗାରେ ଏମିତି, ଯେଉଁଠି ମୋତେ ଆଉ ପଛକୁ ଅନେଇବାକୁ ପଡ଼ିନି। ଆଉ ଯେତେବେଳେ ସକ୍ସେସ୍ ହୁଏ, ସମସ୍ତେ ସାଥିରେ ରହନ୍ତି। ଯେତେବେଳେ ଆପଣଙ୍କର ଫେଲୁଅର୍ ଥିବ, ଆପଣଙ୍କ ପାଖରେ କେହି ଛିଡ଼ା ହେବେନି। ତେଣୁକରି ସକ୍ସେସ୍ is କଣ୍ଟାଜିୟସ୍ ଆଣ୍ଡ ତେଣୁକରି ଆପଣ ଗୋଟେ ଏଇଟା ନିଶା, କାମ ଗୋଟେ ନିଶା। Thank you.